ନମସ୍କାର ସାଙ୍ଗମାନେ, ଆଜି ମୋର ଗୋଟେ ନୂଆ ରେସିପି, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଅଣ୍ଡାର ଗୋଟେ ରେସିପି ତିଆରି କରିବା, ନ୍ୟୁ ୟୁନିକ୍ ରେସିପି। ଆପଣମାନେ କେବେ ବି ଦେଖି ବି ନଥିବେ ଆଉ ବନେଇକି ତ କେବେ ବି ଖାଇନଥିବେ। ଥରଟେ ଏମିତି ବନାନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦ ହେଇଥିଲା। ଚାଲନ୍ତୁ, ମୁଁ ପ୍ରଥମେ କଡ଼େଇ ବସେଇଦେଲି, ତା ଦେହରେ ପାଣି ଦେଇ ଆଳୁକୁ କେଉଁ ଭଳି ଭାବରେ ଫାଳ ଫାଳ କରିକି ପକାଇଦେଲି, ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ଗୋଟେ କଂସାରେ ମୁଁ ତେଲ କିଛି ମାରି ଦେଇଥିଲି ଆଉ ଅଣ୍ଡା 8ଟା ଖଣ୍ଡ ବାଡ଼େଇକି ତା ଦେହରୁ ବାହାର କରି ନେଇଯାଇଥିଲି। ଦେଖନ୍ତୁ, ତା ଦେହରେ ମୁଁ ଲଙ୍କା ଗୁଣ୍ଡ ପକାଇ ନେଇଯାଇଥିଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଯାଇଥିଲି, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ନେଇଯାଇଥିଲି ଆଉ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଇଥିଲି। ଆପଣମାନେ ଏଇଭଳି ଗୋଟେ ନ୍ୟୁ ଆଉ ୟୁନିକ୍ ରେସିପି ବନାନ୍ତୁ, ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିବ ରେସିପିଟି। ଆଉ ଆପଣମାନେ ବି ବନେଇ ଖାଇବେ ଆଉ ଆପଣଙ୍କର ସମସ୍ତେ ଯେଉଁମାନେ ଖାଇବେ କହିବେ ବହୁତ ବଢ଼ିଆ ହେଇଛି ଆଉ ରେସିପିଟି ବହୁତ ଟେଷ୍ଟି ମଧ୍ୟ ହେଇଛି ବୋଲି କହିବେ। ଦେଖନ୍ତୁ, ଅଳ୍ପ ପିଆଜ ପୁରା ଚୁନ ଚୁନ କରି କାଟି ନେଇଯାଇଥିଲି, ତା ଦେହରେ କିଛି କଞ୍ଚା ଲଙ୍କା ଦେଇ ଭଲ ଭାବରେ ତାକୁ ବି ମିକ୍ସ କରି ନେଇଯାଇଥିଲି। ତାପରେ ଚାଲନ୍ତୁ ଆମେ ଏବେ ଯିବା କଡ଼େଇ ପାଖକୁ। ଭଲ ଭାବରେ ଗୋଳେଇ ଦେଇ ଚାଲନ୍ତୁ, ଦେଖନ୍ତୁ, ମୁଁ ଚାଲିଲି ଏବେ କଡ଼େଇ ପାଖକୁ। ଚୁଲିରେ ମୁଁ ଏଇଟା ରୋଷେଇ କରୁଛି, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଚୁଲିର ରୋଷେଇ ତ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଆଳୁକୁ ମୁଁ ସାଇଡ଼୍ କରି ନେଇଯାଇଛି, ତା ଦେହରେ ଗୋଟେ ଥୋଇ ଦେଇକି ଷ୍ଟାଣ୍ଡ, ତା ଦେହରେ କଂସାଟିକୁ ମୁଁ ଥୋଇ ନେଇଯାଇଛି। ତାପରେ ମୁଁ ଘୋଡ଼େଇ ଦେଇଛି ଆଉ ସିଝିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଚାଲନ୍ତୁ ଆମେ ମସଲା ଯୋଗାଡ଼ କରିବା। ମସଲାଟି ବି କିଛି ୟୁନିକ୍ ଷ୍ଟାଇଲ୍ର ହିଁ ହେଇଛି। ଏଇଟାକୁ ଆମେ ବନେଇ ନେବା ଅଣ୍ଡା ତରକାରୀ, କିନ୍ତୁ ଏଇଟା ଯିଏ କହିବ ଯେ ମାଛ ତରକାରୀ ବାଗିଆ ହେଇଛି। ଆପଣମାନେ ଥରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପିଆଜ ଟମାଟୋ କାଟି ନେଇଯାଆନ୍ତୁ। ଦେଖନ୍ତୁ, ଏଥିରେ ପିଆଜ ତେଲ କଡ଼େଇରେ ପିଆଜ ପକାଇ ନେଇଯାଇଛି, ଯେଉଁ ରସୁଣ ଅଦା କାଟି ନେଇଥିଲି। ଦେଖନ୍ତୁ, ପିଆଜ ଟିକେ ଟିକେ ଜଷ୍ଟ ହେଇଗଲା ପରେ ଟମାଟୋ ମୁଁ ପକାଇ ନେଇଯାଇଛି। ତାପରେ ରଖିଥିବା ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମୁଁ ଏଥିରେ ସବୁ ଆଡ଼୍ କରି ନେଇଯାଇଛି। ଭଲ ଭାବରେ ତାକୁ ସିଝେଇ ଦେଇଛି। ଭଲ ଭାବରେ ବୋଧେ ପୁରା ପ୍ଲେନ୍ ସିଝାନ୍ତୁ ନାହିଁ। ଦେଖନ୍ତୁ, ଦରଦରା ହିଁ ସିଝା ହେବ। ସବୁ ପଟେ ପକାଇ ଦେଇକି ଏବଂ ଆକୁ ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେଇ ତାକୁ ଟିକେ ଲୁଣ ପକାଇ ଘୋଡ଼େଇ ଦିଅନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ମୋର ନୂଆ ନୂଆ ରେସିପି ବା ମୋ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ବଟନ୍କୁ ଦବାଇ ଦେଲେ ମୋର ପ୍ରଥମ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏବେ ନାଲି ଟିକେ ପଡ଼ି ଆସିଲାଣି। ପିଆଜ ଟମାଟୋ ସବୁଥିରୁ ଟିକେ ଟିକେ ନାଲି ପଡ଼ି ଆସିଲାଣି। ଲୁଣ ମଧ୍ୟ ମୁଁ ଟିକେ ପକାଇ ନେଇଯାଇଛି। ତାପରେ ମୁଁ ଘୋଡ଼େଇ ଦେଲା ପରେ କିଛି ଚାଲିଲି ଫେର ଚିକେନ୍ ଯେଉଁ କଡ଼େଇ ପାଖକୁ। ଚାଲନ୍ତୁ ଦେଖିବା ଆମ ଅଣ୍ଡାଟି କେମିତି ସିଝି ଆସିଲାଣି। ଦେଖନ୍ତୁ, ଅଣ୍ଡାଟି ଟିକେ ହେଇ ଆସିଲାଣି। ତାପରେ ଦେଖନ୍ତୁ, ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଫୁଟେଇ ଦେଖିଲି। ଯଦି ଲାଗୁଥିବ ତାହେଲେ ଆଉ ଟିକେ ବସିବାକୁ ଦେବେ। ଦେଖନ୍ତୁ, ମୋର ଜମା ଲାଗୁନାହିଁ, ସେଥିପାଇଁ ମୋର ଅଣ୍ଡାଟି ହେଇସାରିଲାଣି। ଏବେ ଓହ୍ଲେଇ ଦେବା। ତାପରେ ଚାଲନ୍ତୁ ଦେଖନ୍ତୁ, ଏଇଟା ଆମ ନାଲି ପଡ଼ିଗଲାଣି, ଭଲ ଭାବରେ ଟିକେ ହେଇଗଲାଣି। ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେଇ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆମେ ଆଳୁଠୁ ଚୋପା ଛଡ଼େଇ ନେବା। ରେସିପିଟି ଭଲ ଭାବରେ ଦେଖନ୍ତୁ, କିଛି ବି ମିସ୍ କରନ୍ତୁନି, ନହେଲେ ଆପଣଙ୍କର ତରକାରୀଟି ଟେଷ୍ଟି ହେବନି। ଆପଣ ଫେର ମୋତେ କହିବେ ଯେ ଭଲ ଲାଗିଲାନି, ବନେଇ ଦେଇଛି। ଦେଖନ୍ତୁ, ଏବେ ଆମେ କଡ଼େଇରେ ତେଲ ପକାଇ ନେବା। ଧୋଇ ଧାଇକି କଡ଼େଇରେ ମୁଁ ତେଲ ପକାଇ ନେଇଯାଇଛି। ଛଡ଼େଇଥିବା ଆଳୁକୁ ମଧ୍ୟ ଆ ଦେହରେ ଯେମିତି ଅଣ୍ଡା ଭାଜନ୍ତି ଆଳୁଟିକୁ ଭାଜି ନିଅନ୍ତୁ। ଅଣ୍ଡାର ସ୍ୱାଦ ଆଳୁ ବି ଦେବ ଆଉ ଅଣ୍ଡାର ସ୍ୱାଦ ଆମର ବନେଇଥିବା ରେସିପି ବି ଦେବ। ଦେଖନ୍ତୁ, ତାପରେ ମୁଁ ଏବେ ବସ୍ ଇଏ କରିଦେଇକି ଗଲି ପେଷ୍ଟ କରିବାକୁ। ପିଆଜ ଟମାଟୋକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡରରେ ପୂରେଇ ପେଷ୍ଟ କରି ନେଇଯାଇଛି। ଦେଖନ୍ତୁ, ତାପରେ ଆମେ ସାଇଡ଼୍ ଚାରିକଡ଼ ମୁଁ ଟିକେ ଛୁରୀ ସାହାଯ୍ୟରେ ଇଏ କରିକି ତାକୁ ଚାରିପଟରୁ କାଟି ନେଇଯାଇଛି। ମୁଁ ଯେଉଁଭଳି ଭାବେ କାଟି ନେଇଗଲି, ସେଭଳି ଭାବରେ ଆପଣମାନେ କାଟି ନିଅନ୍ତୁ। ଦେଖନ୍ତୁ, ପିସ୍ ପିସ୍ କରି କାଟି ନେଇଯାଇଛି। ବହୁତ ଛୋଟ ଦେଖାଯାଉଛି ନା? ଆପଣମାନେ ଟିକେ ୱେଟ୍ କରନ୍ତୁ, ଏଇ ରେସିପିଟି ବହୁତ ବଡ଼ ହେଇଯିବ। ଆଉ ଏଇ ଅଣ୍ଡାଟି ରେସିପିଟି କେତେ ମଧ୍ୟ ହେଇଛି, ଆହୁରି ତୁଳା ବାଗିଆ ଆଉ ଆଠ ବଡ଼ ମଧ୍ୟ ହେଇଯିବ। କେମିତି କେମିତି ହେବ, ଚାଲନ୍ତୁ ଦେଖିବା। ଆଳୁଟିକୁ ଭାଜି ମୁଁ କାଢ଼ି ନେଇଯାଇଛି। ଦେଖନ୍ତୁ, ମୁଁ ଆଉ ଟିକେ ତେଲ ପକାଇ ଅଣ୍ଡା ଗୁଡ଼ିକୁ ଭାଜି ନେଉଛି। ଭଲ ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ, ଅଣ୍ଡା ଗୁଡ଼ିକୁ ମୁଁ ପକାଇ ନେଇଯାଇଛି। ହାଫ୍ ପକାଇ ନେଇଯାଇଛି, କାହିଁକିନା ଫୁଲ୍ ପକାଇଲେ ବେଶୀ ତେଲ ୟୁଜ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ହାଫ୍ ପକାଇ ନେଇ ଭାଜି ନେଇଯାଇଛି ଆଗ। ଦେଖନ୍ତୁ, ଆସ୍ତେ ଆସ୍ତେ ଅଣ୍ଡା ଗୁଡ଼ିକ ଫୁଲି ବହୁତ ବଡ଼ ବଡ଼ ହେଇଯିବ। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ ଆସ୍ତେ ଆସ୍ତେ କେତେ ବଡ଼ ବଡ଼ ହେଲାଣି ଅଣ୍ଡା ଗୁଡ଼ିକ। ଯେତେ ଭାଜି ହେବ ସେତେ ବଡ଼ ବାଗିଆ ହେଇଯିବ। ଟିକେ ନାଲି ପକିଲା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ନଉଟେଇକି ମଧ୍ୟ ଦେଖେଇ ନେଇଯାଉଛି। ଟିକେ ବି କେଉଁଠି ବି ଲାଗିବନି ଅଣ୍ଡା ଗୁଡ଼ିକ। ବହୁତ ବଢ଼ିଆ ଭାବରେ ମାଛ ଭାଜିଲା ବାଗିଆ ଭାଜି ହେଇଯିବ। ଟେଷ୍ଟ ବି ପୁରା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ମୁଁ ଗୋଟେ ଭାଡ଼ି ମୋର ଭାଜି ନେଇଗଲିଣି। କେତେ ବଡ଼ ବଡ଼ ହେଇଯାଇଛି, ଆପଣମାନେ ବି ନିଶ୍ଚୟ ଦେଖିପାରୁଥିବେ। ଯେତିକି ଥିଲା ତାର ଡବଲ୍ ହେଇଯାଇଛି ଅଣ୍ଡା ଗୁଡ଼ିକ ଭାଜିଲା ପରେ। ଆସନ୍ତୁ କାଢ଼ି ନେବା। ଆଉ ଯେତିକି ଅଣ୍ଡା ରହିଲା ଫେର ଥରେ ପକାଇ ଭାଜି ନେବା। ବିଫୋର୍ ଆଫ୍ଟର୍ ଆପଣମାନେ ନିଶ୍ଚୟ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟର, ତାପରେ ବିଫୋର୍ ଆଫ୍ଟର୍ ଦେଖନ୍ତୁ। ସେଟା ହେଉଛି କଞ୍ଚା, ଏଇଟା ହେଉଛି ଭଜା। କେତେ ସୁନ୍ଦର ଆଉ କେତେ ବହୁତ ବଡ଼ ହେଇଯାଇଛି। ଆକୁ ମଧ୍ୟ ଆମେ ଭାଜି ନେଇଯିବା। ଚାଲନ୍ତୁ, ପ୍ଲିଜ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ରେସିପିଟି ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଅଲ୍ ବଟନ୍କୁ ନିଶ୍ଚୟ ଦବାଇ ଦେବେ। ମୋର ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଆପଣମାନେ ଦେଖିପାରିବେ। ଆପଣଙ୍କ ସପୋର୍ଟ ନେଇ ଆମେ ଟିକେ ଯିବାକୁ ଆଗକୁ ଚାହୁଁଛୁ। ଆପଣମାନଙ୍କ ସପୋର୍ଟ ପାଇଲେ ନିଶ୍ଚୟ ଆମେ ଆଗକୁ ଯିବୁ ଆଉ ଆମର ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ମସଲାଟି ରେଡ଼ି କରିବା। ତେଲ କଡ଼େଇରେ ପକାଇ ଦେଇଛି, ତା ଦେହରେ ଚିନି କିଛି ପକାଇ ନେଇଯାଇଛି। ଚାମଚ ଚିନି ମୁଁ ପକାଇଛି ହାଫ୍ ହାଫ୍ କରିକି। ତାପରେ ତେଜପତ୍ର ଦୁଇଟି ପକାଇ ନେଇଯାଇଛି। ତାପରେ ଖଡ଼ା ମସଲାରେ ମୁଁ ନେଇଛି, ଦେଖନ୍ତୁ, ପକାଇ ନେଇଯାଇଛି ଖଡ଼ା ମସଲା ଟିକେ। ତାପରେ ଚିନି ଟିକେ ନାଲି ପଡ଼ିଲା ପରେ ଦେଖନ୍ତୁ, ମୁଁ ଅଳ୍ପ ହାଫ୍ ପିଆଜ ଚୁନ ଚୁନ କରି କାଟି ନେଇଯାଇଥିଲି। ସେଥିରେ ବାଟିଥିଲି ଗୋଟେ, ଆଉ ଗୋଟିଏ ଚୁନ ଚୁନ କରିକି ମୁଁ କାଟି ନେଇଯାଇଛି। ଦେଖନ୍ତୁ, ନାଲି ପଡ଼ି ଆସିଲା ପରେ ଚିନିକି ମୁଁ ତାକୁ ମଧ୍ୟ ପକାଇ ଦେଇଛି। ଯେଉଁ ରଖିଥିବା ସେ ଯେଉଁ ଇଏକୁ ପେଷ୍ଟ କରି ନେଇଯାଇଛି, ପୁରା ପ୍ଲେନ୍ ପେଷ୍ଟ କରି ନେଇଯିବେ। ଦେଖନ୍ତୁ, ଚିନିଟି ନାଲି ପଡ଼ି ହେଇଗଲାଣି। ପିଆଜ ଟିକେ ପକାଇ ନେବା। ପିଆଜଟି ନାଲି ପଡ଼ିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଚାଲନ୍ତୁ, ତାପରେ ଆମେ ପିଆଜଟି ପକାଇଦେଇ, ଦେଖନ୍ତୁ, ପିଆଜଟି ନାଲି ପଡ଼ି ଆସିଲାଣି। ତାପରେ ଆମେ କ'ଣ କରିବା ନା, ରଖିଥିବା ମସଲାକୁ ଟିକେ ପାଣି ଦେଇ ଗୋଳେଇ ଦେବା। ବହୁତ କାଠୁଆ ହେଇଯାଇଛି, ଟିକେ ପାଣି ଦେଇ ଗୋଳେଇ ଦେଇ ପକାଇ ନେଇଯିବା। ଦେଖନ୍ତୁ, ପିଆଜଟି ହେଇଗଲାଣି। ଚୁଲିର ରୋଷେଇଟା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଚୁଲିରେ ଆଇଁଷ ହେଲେ ମୁଁ ଚୁଲିରେ ନିଶ୍ଚୟ ବନାଏ। ଆପଣମାନେ ବି ଦେଖିଥିବେ, ମୁଁ ଆଇଁଷ ରେସିପି ପ୍ରାୟ ଚୁଲିରେ ହିଁ ମୁଁ ବନାଏ। ଦେଖନ୍ତୁ, ଏବେ ମସଲାଟିକୁ ପକାଇ ନେବା। ତା ଦେହରେ ପାଣି ଦେଇ ତାକୁ ଧୋଇକି ପକାଇ ନେଇଯିବା ସବୁ ଯାକ ମସଲା। ଆ ଦେହରେ ମୁଁ କ'ଣ କ'ଣ ମସଲା ପକାଉଛି ଆପଣମାନେ ନିଶ୍ଚୟ ଦେଖିବେ। ଟିକେ ୱେଟ୍ କରନ୍ତୁ, ଆଗକୁ ମୋର ବହୁତ ବଢ଼ିଆ ମସଲା ପଡ଼ିବ, ଆପଣମାନେ ନିଶ୍ଚୟ ଦେଖିବେ। ଦେଖନ୍ତୁ, ମୁଁ ପାଣି ଦେଇ ତାକୁ ଭଲ ଭାବରେ ମୁଁ ଧୋଇ ନେଇଗଲି। ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଏବେ ଆମେ ଫୁଟି ଆସିଲା ପରେ ଟିକେ ସମୟ ୱେଟ୍ କରିବା। ତାପରେ ଟିକେ ଭଲ ଭାବରେ ଫୁଟିଗଲେ ତାକୁ ଦୁଇ ତିନି ଥର ଚାମଚରେ ଖଡ଼ିକାରେ ଇଏ କରି, ପ୍ରଥମେ ମୁଁ 2 ଚାମଚ ହଳଦୀ ପକାଇ ନେଇଗଲି। ମୁଁ ଛୋଟ ଚାମଚ, ସେଥିପାଇଁ 2 ଚାମଚ ହଳଦୀ ପକାଇ ନେଇଗଲି। ତାପରେ 2 ଚାମଚ ଲଙ୍କା ଗୁଣ୍ଡ ପକାଇ ନେଇଗଲି। ଦେଖନ୍ତୁ, ତାପରେ ଆମ ଲଙ୍କା ପଡ଼ିଛି, ସେଇ ଅନୁସାରେ ରାଗ ପକାଇବେ ଆପଣମାନେ। 2 ଚାମଚ ଲଙ୍କା ଗୁଣ୍ଡ ମୁଁ ପକାଇ ନେଇଗଲି। ତାପରେ କଲର୍ ଲଙ୍କା ଗୁଣ୍ଡ ମୁଁ 3 ଚାମଚ ପକାଇଦେଲି। କଲର୍ଟି ବହୁତ ଭଲ ଦେଖା ହେବା ପାଇଁ 2 ଚାମଚ କଲର୍ ଲଙ୍କା ଗୁଣ୍ଡ ମୁଁ ପକାଇ ନେଇଗଲି। ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଗୋଳେଇ ନେଇଗଲି। ଗୋଳେଇଲା ପରେ ଦେଖନ୍ତୁ, କଲର୍ ଅଟୋମେଟିକ୍ ହିଁ ଆସିଗଲା। ଚାଲନ୍ତୁ, ଏବେ ଆମେ ପକାଇ ନେଇଯିବା ଆଉ କିଛି ମସଲା। ପ୍ରଥମ ମୁଁ ପକାଇ ନେଇଗଲି ଜିରା ଗୁଣ୍ଡ ଚାମଚ। ତାପରେ ମୁଁ ପକାଇ ନେଇଗଲି ଧନିଆ ଗୁଣ୍ଡ 1 ଚାମଚ। ଦେଖନ୍ତୁ, ଧନିଆ ଗୁଣ୍ଡ 1 ଚାମଚ। ତାପରେ ମୁଁ ପକାଇ ନେଇଗଲି ଚିକେନ୍ ମସଲା 1 ଚାମଚ। ବଡ଼ ଚାମଚ ହେଲେ ହାଫ୍ ପକାନ୍ତୁ, ଛୋଟ ଚାମଚ ହେଲେ ଫୁଲ୍ ପକାନ୍ତୁ। ତାପରେ ମୁଁ ପକାଇ ନେଇଗଲି ଗରମ ମସଲା ହାଫ୍ ଚାମଚ, କାହିଁକିନା ମୁଁ ଏଇଥିରେ ଗରମ ମସଲା ହିଁ ପକାଇ କଷି ନେଇଯାଉଛି। ଲାଷ୍ଟ ବେଳକୁ ମୁଁ ଆଉ କିଛି ପକାଇବି, ସେଥିପାଇଁ ମୁଁ ଏଇଥିରେ ଗରମ ମସଲା ପକାଇ କଷି ନେଇଯାଉଛି। ଭଲ ଭାବରେ ଚିକେନ୍ କଷିଲା ବାଗିଆ ମସଲାଟିକୁ କଷି ନେଇଯାଆନ୍ତୁ। ଦେଖନ୍ତୁ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଗଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଗଲାଣି। ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଇଗଲିଣି। ଦେଖନ୍ତୁ, ଏଇଭଳି ଭାବରେ କଷି ନିଅନ୍ତୁ, ଅଟୋମେଟିକ୍ କଲର୍ ବି ବହୁତ ବଢ଼ିଆ ପଳେଇ ଆସିବ। ତାପରେ ଲୁଣ ମୁଁ ନେଇଗଲି ସ୍ୱାଦ ଅନୁସାରେ ଲୁଣ, କାରଣ ସେଥିରେ ଆମର ଲୁଣ ପଡ଼ିଛି, ସେଥିପାଇଁ ଏଠିରେ ଦେଖିକି ଲୁଣ ପକାଇବେ। ସ୍ୱାଦ ଅନୁସାରେ ଲୁଣ ହିଁ ସବୁବେଳେ ପକାଇବେ। ଦେଖନ୍ତୁ, ଅଣ୍ଡା ଭଳି ଭାଜି ରଖିଥିବା ଆଳୁକୁ ମୁଁ ପକାଇ ନେଇଗଲି। ଅଣ୍ଡା ଭଳି ଭାଜି ରଖିଥିବା ଆଳୁକୁ ମୁଁ ପକାଇ ନେଇଗଲି। ବହୁତ ଅଣ୍ଡା ବାଗିଆ ପୁରା ଦେଖାଯାଉଛି ନା? ଦେଖନ୍ତୁ, ଭଲ ଭାବରେ କଷି ନିଅନ୍ତୁ ଆଳୁଟିକୁ। ତାପରେ ଆମେ ପାଣି ଏବେ ଆଡ଼୍ କରି ନେଇଯିବା। ଆଳୁ ଟିକେ କଷି ନେଇଗଲା ପରେ ପାଣି ଆମେ ଆଡ଼୍ କରି ନେଇଯିବା। ଏଥିରେ ପାଣି ଆଡ଼୍ କରି ନେଇଗଲି। ଆପଣମାନେ ଯେତିକି ଝୋଳ ରଖିବା କଥା ରଖନ୍ତୁ। ଆମେ ଭାତରେ ଖାଇବୁ, ସେଥିପାଇଁ ମୁଁ ଟିକେ ବେଶୀ ପାଣି ଦେଲି। ରୁଟିରେ ଖାଇଲେ ବେଶୀ ପାଣି ଦେବା ଦରକାର ନାହିଁ। ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଦିଅନ୍ତୁ। ଦେଖନ୍ତୁ, ଫୁଟି ଆସିଲା ପରେ ଭାଜିକି ରଖିଥିବା ଅଣ୍ଡାଟିକୁ ମୁଁ ପକାଇ ନେଇଗଲି।
କରିବି ବା କ'ଣ? ମୋର ସେଥିରେ ମୁଣ୍ଡ ଖେଳେଇବାର ବି ନାହିଁ।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ତାପରେ ଭଲ ଭାବରେ ଫୁଟିଗଲା ପରେ, କିଛି ଅସୁବିଧା ନାହିଁ, ଝୋଳ ମରିବ ନାହିଁ, ଭଲ ଭାବରେ ଫୁଟେଇ ଦିଅନ୍ତୁ। ତାପରେ ଧନିଆ ପତ୍ର ମୁଁ ପକାଇ ନେଇଗଲି। 2 ମିନିଟ୍ ଘଣ୍ଟା ଘୋଡ଼େଇ ଦେଲି। ଚୁଲି ଆଉ ଜାଳିବା ଦରକାର ନାହିଁ, ସେଇଥିରେ ଆମର ହେଇଯିବ। 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲି। ତାପରେ ମୁଁ ଓହ୍ଲେଇ ନେଇଗଲି। ଆମ ଅଣ୍ଡା ତରକାରୀଟି ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନେ ବି ଏଇଭଳି ଅଣ୍ଡା ତରକାରୀ ନିଶ୍ଚୟ କରିକି ଥରେ ଘର ଲୋକଙ୍କୁ ଖୁଆଇବେ। ଏକ ନ୍ୟୁ ରେସିପି, ଆପଣମାନେ ନିଶ୍ଚୟ ଭଲ ପାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଛୋଟ ଭଉଣୀଟିକୁ ଆଗକୁ ଯିବାରେ ଟିକେ ସାହାଯ୍ୟ କରିବେ। ବାପା ମାଆଙ୍କୁ ଭଲ ପାଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିକି ନିଶ୍ଚୟ ଯିବେ। ମୋର ଆଜି ଖାଇବାରେ ଥିଲା ଭାତ, ପୋଟଳ ଭର୍ତ୍ତା, ବାଇଗଣ ଭର୍ତ୍ତା, ଲେମ୍ବୁ, ପିଆଜ, ଲଙ୍କା, ଆଉ ସାଇଡ଼୍ରେ ଥିଲା ଚିକେନ୍ ଟିକେ। ଆଉ ତାପରେ ଆମ ବନେଇଥିବା ଅଣ୍ଡା ତରକାରୀ ପ୍ରସ୍ତୁତ ହେଇସାରିଥିଲା। ଆଉ ମୁଁ ଭାତ ଲାଲ ଲାଲ ଦେଖାହେଉଛି, ଏଥିପାଇଁ ଫ୍ରୁଟ୍ କଲର୍ ଟିକେ ବିରିୟାନୀ ଚାଉଳରେ ମୁଁ ପକାଇ ଦେଇଥିଲି। ମୋତେ ବହୁତ ଟେଷ୍ଟି ଲାଗେ ବିରିୟାନୀ ଚାଉଳ। ବାଏ, ରଖୁଛି।